ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ହଁ, ତ ଏଇଟା ଦେଖୁନ୍, ଆମେ ଯାଉଛୁ ମାର୍କେଟ ଆଉ ସାବିତ୍ରୀ ବ୍ରତ ଲାଗି ଆଡ଼ଭାନ୍ସ ନୁ ଯାଇକରି ଆନି ଆସ୍ମୁ ଭାବୁଛୁ। ଯେନ୍ଟା ବି ହେବା, ଯେତ୍କି ବି ସାମାନ ପତ୍ର, କାହିଁ କହିଲେ ଟାଇମ୍ ନି ମିଲେ ପଛିକା। ତ ଚାଲୁନ୍, ଆପଣମାନେ ବି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ଆଉ ଖରା ବହୁତ ହେଲାନ, ଟାଇମ୍ ହେଉଛି 10। ତ ଚାଲୁନ୍, ଫିର୍ ଯାଉଛେ ମୁଇଁ ମାର୍କେଟରେ, ଆପଣମାନକେ ଫିର୍ ଦେଖାବି କାଁ କାଣା ସବୁ ଅନା ହେବା ଯେ। ତ ଏଇଟା ଦେଖୁନ୍, ମାର୍କେଟ ବାହାରୁଛୁ। ଆଉ ଏଇନେ ମୋତେ ଶାଢ଼ୀ ଗୋଟେ ବି ନଉଛେ ମୁଇଁ, ସେନେ ଦେଇଦେବି ପିକୋ କରବାର୍ ଲାଗି। ମୋର୍ ଶାଢ଼ୀର ଫଲ୍ସ ଲଗେଇକିରି ପିକୋ ଫିକୋ କରିଦେବେ। ତ ଏଇଟା ବାହାରୁଛୁ, ଆଜ୍ଞା ଆସୁଛନ୍। ଖରା ଦେଖୁନ୍ ବହୁତ ହେଲାନ। ତ ଚାଲୁନ୍, ଫେର୍ ସେନେ ମୁଇଁ କାଣା କାଣା ହେବା ଯେ ଆପଣମାନକେ ସେୟାର କରବି। ତ ଏଇଟା ପହଞ୍ଚିଗଲୁ ଆମେ ମାର୍କେଟକେ। ଆଉ ରାସ୍ତାରେ ଯେନ୍ ଟେଲର ଅଛି, ସେଠାନେ ଶାଢ଼ୀକେ ଦେଇଦେଲି। ଯେନ୍ଟା ଶାଢ଼ୀର ଧଡ଼ି ମୋତେ ପିକୋ କରବାର୍ ଥିଲା, ସେଟା ତାହାକେ ଛାଣିଦେଲି। ଆଉ ଆଇଲା ବେଲେ ନେମୁ କହିଲି ବେଲେ ହଁ କହିଲେ। ତାରପରେ ଏଇଟା ମାର୍କେଟ ପଲେଇ ଆସିଲୁ। ଆଉ ଏଇଟା ଶାଗ ସବଜି ଟିକେ ନେଇଯାଉଛୁ ଫାଷ୍ଟରେ। ଆଉ ତାରପରେ ଗରମ ତ ଯେନ୍ତା ଲାଗୁଛେ ଯେ କହନ୍ତୁନି। ଆଉ ଫଲମୂଲର ଯେତ୍କି ହେବା ମୁଇଁ ନେଇଯିବି ଭାବଲି, ଲେକିନ୍ କାଁ କହିବି, ଘର ସରି ବଜାର ପହଞ୍ଚବାର୍କେ କାଁ ହଉଛେ, କିଛି ବି ଫଲମୂଲ ହେନ୍ତା ନି ଆନି। ଆଉ ଯେତ୍କି ରହେବା ଲେଖି ଜିନିଷଟା ମୁଇଁ ନେଇଗଲି। ତ ଆର ଗୁରୁବାର କିନି ବେଲେ ପୁରା ଗୋଟେ ସପ୍ତାହ ହେଇଯାଉଛେ ବେଲେ ହେଲେ ତ ଖରାପ ହେଇଯିବା କହିକିରି ମୁଇଁ ଯେନ୍ଟାକି ଇମ୍ପୋର୍ଟାଣ୍ଟ ଗୁଡ଼ାକ ନି ଆନି। ଯେନ୍ଟା ନି ରହେବା ଲେଖି ଜିନିଷଟା ହେଇ ଦିନ ଘିନଲେ ବି ଚଲ୍ବା। ଆଉ ରହିଯିବା ଟିକେ 7 ଦିନ 8 ଦିନ ରଖି ବନବା ଲେଖିଟାକେ ଫ୍ରିଜ୍ରେ ରଖିଦେବି କହିକିରି ସେଟା ନେଇକିରି ଆସିଲି। ଆଉ ଏତ୍କି ଭିଡ଼ ଭାଡ଼ ଯେ କହୁନ୍ତନି। ଆଉ ହେଲେ ବି ଏତେ ଭିଡ଼ ଭାଡ଼ କହିଲେ ବି ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ ନା, ସକାଳ 9-10 ବଜକେ ଏଇଟା ପହଞ୍ଚି ଯାଇଛୁ ବୋଲେ କେନେ ହେତ୍କି। ତ ଯାହା ବି ହେଲା, ଯେନ୍ଟା ବି ହେଲା, କିଣିକିରି ଆନି ଆସିଲୁ। ଆଉ ତାରପରେ ଏତେ ଗରମ ଲାଗୁଥିଲା ଯେ କହୁନ୍ତନି, ଖାବାର୍ ଲାଗି ପୁରା ଖାନା ପିନା ତ କରିକିରି ନିଜେ ଜଷ୍ଟ ଖାଲି ନାସ୍ତା ହାଲକା ଫୁଲକା କରିକିରି ଯାଇଥିଲୁ। ଆଉ ଯାହା ସାମାନ ଥିଲା ସବୁ ଯେତ୍କି ଦରକାର ଥିଲା ଘିନିକିରି ଆଣିଲୁ। ତାରପରେ ଏଇଟା ଆମେ ଘର ପଲେଇ ଆନଲୁ। ଆଉ କିଛି ଭିଡ଼ିଓ ବେଶୀ ସୁଟ୍ ନି କରି ମାର୍କେଟ। ବାସି ପଖାଲ ସଙ୍ଗେ ପୁରା ବେଡ଼ି ଆଉ ପାତଲ ଆଉ ବରି ଚିଟକା, ଲେସୁନ ଦେଇକରି, ମିର୍ଚା, ନୁନ୍ ମିର୍ଚା ଦେଇକରି, ଆମିଲ। ଆଉ ଏଇଟା ହচ্ছে ଆଲୁ ଆଉ ବାଇଗଣର ଆଲୁ ନି ଥାଇ ବେଲେ ଏଇଟା ଚିଟକି ଦେଇଛୁଁ।
ମ୍ୟାଡ଼ାମର ବହୁତ ମାନେ ବାସି ପଖାଲ ବହୁତ ଫେଭରାଇଟ୍ ହେ। ସେଥିର୍ଲାଗି ସବୁବେଲେ ବାସି ପଖାଲ, ଖରା ମାସ ନା, ସେଥିବେଲେ ବାସି ପଖାଲ ଖାବାର୍ ଲାଗି ତାକେ ଭାରି ଉତ୍କୃଷ୍ଟ ଆଉ ଭାରି ବଢ଼ିଆ ଲାଗୁଛେ। ସେଥିର୍ଲାଗି ସେ ବାସି ପଖାଲ ଦେଇଛନ୍, ଆବେ ଗୋବ ଗୋବ ଖାଇବେ ଏବେ।
ଆଉ ଏଇଟା ସବୁନୁ ସ୍ପେଶାଲ ଏଇଟା।
ସବୁନୁ ସ୍ପେଶାଲ ଦେଖି ଦଉନ୍। ଆପଣମାନେ ଏଥିର୍ଲାଗି କମେଣ୍ଟ କରବେ।
ଆଉ ଏତ୍କି ଗରମରେ ବାସି ପଖାଳର ଟେଷ୍ଟ କହୁନ୍ତନି। ମୋତେ ବାସି ପଖାଳ ସେ ବଜାରନୁ ମୁଇଁ ଭାବୁଥିଲି କେତେବେଲେ ଘର ପହଞ୍ଚିଲେ ବାସି ପଖାଳ ଖାଇବି କହିକିରି। ତ ଏଇଟା ବସିଲୁ ଖାବାର୍ ଲାଗି ଆମେ। ଆଉ ଆସୁନ୍ କି ଏଇଟା ଘର ପହଞ୍ଚୁନ୍ କି ପୁରା ଗୋଡ଼ ହାତ ଧୋଇକିରି ସାଙ୍ଗେ ସାଙ୍ଗେ ବସିଲୁ ଖାବାର୍ ଲାଗି। ଟାଇମ୍ ହେଇଯାଇଥିଲା ନ ହେଇ 1-1:30 ବଜିଗଲା। ତ ବଜାର ଗଲେ ହେନ୍ତା ହେସି, ହେଥିର୍ଲାଗି ମୋତେ ଯିବାର୍ ଲାଗି ମନ୍ ନି ଲାଗେ। ଆଉ ବଜାର ଯିବେ ହେଲେ ଅଧା ଘଣ୍ଟା ଘଣ୍ଟା ଥି ଆଇବି କହିଲେ ବିଲକୁଲ ନି ହୁଏ। ତ ହେନ୍ତା ଲେଟ୍ ହେଇ
ତାଙ୍କର ବାସି ପଖାଲ ବେଶୀ ଫେଭରାଇଟ୍।
ପୁରା ଏକ ନମ୍ବର ଲାଗୁଛି।
ଏକ ନମ୍ବର। ଦେଖୁନ୍ ଆଜ୍ଞା ମାନେ, କମେଣ୍ଟ କରି କହିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଜ୍ଞା।
ସବୁ ଟେଷ୍ଟ ଅଛି। ବାକି ଖାନା ପିନା କରିକି ଫେର୍ କଥା ଲାଗୁଛି ନା। ତ ଏନେ ବାସି ପଖାଲ ବି ତ ଖାନା ହେଇଗଲା। ଆଉ ବାସି ପଖାଲ ଖାଇ ଖୁଆ ସାରଲୁ। ଆଉ ଏନ୍ତା ଝୁମାଟା ଲାଗଲା ଯେ କହୁନ୍ତନି, ଦ୍ୱିପହର ବେଲା ବି ହେ ହେନ୍ତା ହିନ। ଦ୍ୱିପହରେ ତ ଯେନ୍ତା ବି ଟିକେ ଝୁମା ଲାଗ୍ସି। ଆଉ ବାସି ଖାଇଛନ୍ କହିଲେ ତ ପୁରା ବିଲକୁଲ ଆଉ ପୁରା ଶୁଇଯିବେ 2-4 ଘଣ୍ଟା। ତ ଶୁଇ ଶୁଆ ଗଲୁ ଫେର୍ ଏଇଟା ଆଜ୍ଞା ବି ସମସ୍ତେ ଛୁଆମାନେ ବି ଶୁଇସନ୍ ଦ୍ୱିପହରେ। ବାକି ଆଉ କିଛି କରି ମନ ଲାଗଲା। ବାସି ଖାନା ହେଲା କି ଫେର୍ ଶୁଆନ୍ ହେଲା। ଶୁଇକିରି ଉଠଲି ଏଇଟା ଆଉ 4 ବଜେ। ଫେର୍ ନନି ଛୁଆ ଏଇଟା ପଲେଇ ଆଇଲା ଖେଲବାର୍ ଲାଗି ପଲେଇ ଆଇସି। ଆଉ ଆଇଲା ଏଟା ଦୁକାନ ଗଲେ ଦୁକାନ ଯାଉଛେ, ଘର ଆଇଲେ ଘର ଆଉଛେ, ପଛ ପଛ ସବୁବେଲେ। ତ ପୁରା ଆଗରୁ ପୁରା ଯେନ୍ ଦିଗେ ଯିବେ ସେଦି ସେ ପହଁଟି ଯାଇଛେ ନା, ହେନ୍ତା ଯିବାର ଆବାର୍ ଲାଗି। ତ ଏଇଟା ଦୁକାନ ଆସିଲେ ଦୁକାନ ଆଉଛେ, ଘର ଗଲେ ଘର ଯାଉଛେ। ତ ହେନ୍ତା ତ ମା ଲାଗି ବି ଚା ଚୁଇ ଟିକେ ବନେଇଦେବି। ଆଉ ତାଙ୍କର ଖରା ହଉ କି ବର୍ଷା ହଉ କି ଜାଡ଼ ହଉ, ସବୁବେଲେ ଚା ପିଇବେ ସେ। ଆଉ ଚା ଟିକେ ନି ଦେଲେ ତାଙ୍କର ମନଟା ଟିକେ କାଁ କାଣା କହୁଥିସନ୍ ନ, ତ ଚାହା ଟିକେ ଦେଇଦେଲେ ତାଙ୍କେ ଟିକେ ଭଲ ଲାଗ୍ସି, 4 ବଜେ ପିଇସନ୍।
ଫ୍ରିଜର୍ ଥି ଭରି ହେଇଯାଉ। ତ ଇଟା ଆଜ୍ଞା ସାଙ୍ଗେ ବସିକରି ଇଟା କଥା ଲାଗୁଥିନୁ, ଏତେ ଗରମ ଲାଗୁଛେ ଯେ କହୁନି, ଫ୍ରିଜର୍ ଭିତରେ ଭରି ହେଇଗଲେ ବି ମାନେ ଶାନ୍ତି ନି ଲାଗେ। ଆଉ ଥଣ୍ଡା ପାନି ତ ଯେତ୍କି ଥଣ୍ଡା ପାନି ପିଆ ହଉଛେ ଯେ କହୁଥିନି। ଆଉ ଏଇନେ ମାର୍କେଟରୁ ମୁଇଁ ଆଣିଥିଲି ଚାଉମିନ୍, ତ ଚାଉମିନ୍ ଏଇଟା ସାଦା ଚାଉମିନ୍ ଆଣିଥିଲି ଦୁଇଟା, ନନି ଛୁଆ ଲାଗି ଆଉ ମୋ ଲାଗି। ତ ମୁଇଁ ନି ଖାଇ ଶୁଇଗଲି, ବାସି ବି ଖାଇଦେଲି ବୋଲେ ଆଉ କାଣା ବେଲେ ଏଇଟା ଉଠଲି ଆଉ 5 ବଜିଆ ଏଇଟା ଖାଉଛେ। ଆଉ ଖାଇଦେସି, ଖରାପ ହେଇଯିବା କହିଲି, ଆଉ ରଖି ରଖିକିରି କେତେ ଭଲ୍ ନି ଲାଗେ ଚାଉମିନ୍ ଫାଉମିନ୍ଟା ଟିକେ। ଆଉ ଗରମ ଦିନେ ଫେର୍ ରଖିଦେଲେ ଖରାପ ହେଇଯିବା କହିକିରି ଏଇଟା ମୁଇଁ ବହରାଲି, ଏଇଟା ଖାଇ ପକଉଛେ। ନନି ଛୁଆ ଆଉ ତାମାନେ ସେଦି ଖାଇଲେନ ତାମାନେ। ଆଉ ଇ କୁଲର୍ ନୁ ପୁରା ହଟବାର୍ କଥା ବି ନୁହେଁ, ପୁରା ଯେନ୍ତା ଲାଗୁଛେ ଯେ କାଁ କହେବେ, କିନ୍ତୁ ରନ୍ଧା ବଢ଼ା ନି କଲେ ଫେର୍ ହେବା କେନ୍ତା ଖାନା ପିନା ରାତି? ଆଉ ମା ଆଉ ତ ଜାନିଛନ୍ ଆପଣମାନେ, ବହୁତ ଜଲ୍ଦି ଖାଏସନ୍ ମୋର୍ ଶାଶୁ ମା। ଆଉ ତାମାନେ ଜଲ୍ଦି ଖାଏସନ୍, ଜଲ୍ଦି ଶୁଇସନ୍, ସବୁ ତାଙ୍କରଟା ଜଲ୍ଦି ଜଲ୍ଦି। ଆମରଟା ଲେଟ୍ ହେଲେ ବି ଚଲବା, ଆମେ 11-12 ବଜେ ଯାକର୍ ବି ଖାଉଥିଲେ ବି ଚଲୁଛେ। ଆଉ ଶୁଇବାଟା ତ ହେନ୍ତା ହିନ 12 ଏ। ହାଇ ଫ୍ରେଣ୍ଡସ୍, ଏଇଟା ହେଇଯାଉଛେ ଟାଇମ୍ ଦେଖୁନ୍, 5:30 ବଜିଲାନ। ଏଇନେ ମୁଇଁ ଚାଉଲ୍ ଦଉଛେଁ, ଆଉ ଚାଉଲ୍ ଦେଇକିରି ଏଇଟା ଚାଉଲ୍ ଲଗାବି ଏବେ। ଆଜ୍ ଲାଇନ୍ ନାଇଁ ଥାଇ, ଲେଟ୍ରେ ଆସ୍ଲା ଲାଇନ୍। ତ ଗରମ ଲାଗି କୁହନ୍ତୁନି, ରୁମ୍ ଥି ବହୁତ ଗରମ ଲାଗୁଛେ କିଚେନ୍ ରୁମ୍ରେ। ତ ଭାବିଲି କି ଚାଲ ଏଖେନ୍ ଚାଉଲ୍ ଟିକେ ଲଗେଇ ଦେସି କହିକିରି। ଗରମ ଦିନେ ବହୁତ ଜଲ୍ଦି ରାନ୍ଧିଲେ ଭଲ୍, ଟିକେ ଥଣ୍ଡା ହେସି ଭାତ ବି। ଆଉ ହେତ୍କି ଗରମ ଗରମ ଖା କହିଲେ ତ। ତ ଏଇନା ଦେଖୁନ୍, ପାନି ପୁରା ଫୁଲ୍ ହେଇଯାଇଛି ଏଇଟା। ତ ଏଇଟା ମୁଇଁ ଅଧା ପାନି ବାହାର କରିଦଉଛେ, ପାନି ଖୁବ୍ ହେଇଯାଇସି ବେଲେ। ଖାନା ପିନା ଲେଟ୍ ହେବା। ଗରମ ବହୁତ ଲାଗୁଛେ, ଦେଖୁନ୍, ଆପଣମାନେ ଦେଖିପାରୁଥିବେ କେତେ ଗରମ ଲାଗୁଛେ ଯେ ପୁରା ଝାଲ। ଦେଖୁନ୍, କିଚେନ୍ ରୁମ୍ ନେ ବି ଏଇଟା। ତ ମୁଇଁ ଏଇନେ କେଲା ଟିକେ କାଟିଛେଁ, କେଲା ଭାଜବାର୍ ଲାଗି। ନି ଖାତ୍ କହେସନ୍ ରାତି ପରେ କେଲା, ଫିର୍ ବି ଚଲବା, ମତେ ବହୁତ ଭଲ୍ ଲାଗ୍ସି। ଆଉ କେଲା ଟିକେ ଭାଜିଦେବି, ତାରପରେ ଡାଲମା ହେଲାନ, ଦାଏଲ୍। ତ ଇନେ ଦେଖୁନ୍, ଦୁକାନର କଲିଂ ବେଲ୍ ବଜାଲେନ, ତ ସେ ବେଲ୍ ବଜାବାର୍ ଛୁଟେଇ ଦି ସୁରସୋ ଫୁଟନା ଫୁଟୁଛେ। ହେଲେ ସେଦି କେନ୍ତା ଯିବେ, ଏନ୍ତା ହେସି ବେଲେ ମୁଇଁ ଟେନସନ୍ ହେସି, ହେଥିର୍ଲାଗି ରନ୍ଧା ବଢ଼ା ମତେ ଗାଲେଖା ପୁରା କଚ କଚ ଲାଗିଯିସି। 5 ଟଙ୍କା ଲାଗି ବି ସେ ଦୁକାନକେ ଯାଅ, ତ ଏଇଟା ହେନ୍ତା। ତ ହଲ୍ଦି ଖତମ୍ ହେଇଯାଇଛେ ଏଇଟା, ଫିର୍ ହଲ୍ଦି ମତେ ଆନବାର୍ ଲାଗି ପଡ଼ବା ଦୁକାନନୁ। ଆଉ ଏଇଟା ଦେଖୁନ୍, କେଲାକେ ମୁଇଁ ଦେଇ ଦଉଛେଁ ଠିକ୍ ଟିକେ ତେଲରେ ଏଇଟା ଭାଜି ହଉଥିବା, କଢ଼େଇ ପୁଡ଼ିଯିବା କହିକିରି ମୁଇଁ ଏଇଟା ଦେଇଦେଲି। ଆଉ ତାରପରେ ହଲ୍ଦି ଆନଲି, ଆଉ ଏଇଟା ଫିର୍ ଦେଉଛେଁ, ଦୁକାନୁ ବି ଏଇଟା ଦେଇକିରି ଆସଲି। ଆଉ ତ ଏନ୍ତା ହେସି, ହେଥିଲାଗି ମୁଇଁ ଭିଡ଼ିଓ ମାନେ ପୁରା କଣ୍ଟିନ୍ୟୁ କରି ନି ପାରେ। ଭିଡ଼ିଓ ସୁଟ୍ କରସିଁ, ଲେକିନ୍ ଅଧା ଅଧାରେ ରହିଯିସି, ସବୁ ପୁରା କମ୍ପ୍ଲିଟଲି କରି ନି ପାରେ। ଆପଣମାନେ ଟିକେ ଜାନିପାରୁଥିବେ କି ମୋର୍ ସବୁ ଭିଡ଼ିଓ ପୁରା ମାନେ ମୂଲୁ ଶେଷ ଯାଏ ଯେନ୍ଟା ଯିଏ ଦେଖୁଛନ୍ ସେମାନେ ଜାନିପାରବେ। କେନ୍ସିଟା ବି ଯଦି ମୁଇଁ ଭିଡ଼ିଓ ଟିକେ ସୁଟ୍ କରବି, ଇଟା ଟିକେ ସେଟା ଟିକେ ହେଇଯିସି, କଣ୍ଟିନ୍ୟୁ ଦେଖେଇ ନି ପାରେ ମୁଇଁ। ଆଉ ସୁଟ୍ କରିଥିବେ ମଝିରେ ଫେର୍ ହେନ୍ତା ହେସି, ସିଆଡ଼େ ପଲାବେ ବେଲେ ଇଦି ରହିଯିସି, ହେନ୍ତା ହେସି ବେଲେ ମତେ ବିରକ୍ତ ଲାଗ୍ସି, ହେଥିଲାଗି ଭିଡ଼ିଓ ସୁଟ୍ କରି ନି ପାରେ, ତ ହେନ୍ତା ହେସି। ତାରପରେ ଝୁନଗା ବି ଟିକେ ଭାଜି ପକାସି କହିଲେ, ଝୁନଗା ବି ଭାଜଲି। ଆଉ ଏଇଟା ଦେଖୁନ୍, କେଲାର ଭଜା, ଆଉ ଏଇଟା ବରି ଛନା, ଆଉ ଏଇଟା ଚିପ୍ସ ଟିକେ ଛାନି ଦେଇଛେ। ତାରପରେ ଡାଲମା ବନେଇଦେଲି ଆଜକା, ଦେଖୁନ୍। ଆଉ ହେନ୍ତା ହିଁ ସବୁବେଳେ ଦାଏଲ୍ ଖାଲି ସବୁ ସାଦା ଦାଏଲ୍ ରାନ୍ଧି ରାନ୍ଧିକିରି ଆଉ ଖା କହିଲେ ବିଲକୁଲ ଭଲ୍ ନି ଲାଗ୍ବାର୍ ଏଖେନ୍। ତ ଡାଲମା ଟିକେ ବନେଇ ଦେସି କହିଲେ। ଏଇଟା ଝୁନଗା ଭଜା, ବାବୁର ଫେଭରେଟ୍ ଝୁନଗା ଭଜା। ତ ଆଲୁ ବି କେତେ ଖାଇବା ସବୁବେଲେ, ସେ ତ କିଛି ଆଉ ନନଭେଜ୍ର କିଛି ନି ଖାଇବାର୍ ବିଲକୁଲ। ତା ଲାଗି ଏଇଟା ଝୁନଗା ଟିକେ ଭାଜି ଦେସି କହିଲି। ତାରପରେ ଇଆଡ଼େ ଆଲୁ ବି ଟିକେ ସିଝେଇ ଦେଇଛେ, ଆଲୁ ଚଟକା ସବୁନୁ ବେଷ୍ଟ ଏ, ପଖାଲ ସାଙ୍ଗେ ବି ଭଲ୍ ଲାଗ୍ସି। ଆଉ ଏଇଟା ରାତି ତ ଭାତ ଏ, ଆଉ ରାତି ଯେନ୍ତା ବି ଭାତ ଖାଏସନ୍, ମୁଇଁ ତ ପଖାଲ ବି ଖାଇଦେତି, ଲେକିନ୍ ମାନନ୍ତନି ଘରେ, ଭାତ ଖାଏସନ୍। ତ ଏଇଟା ଦେଖୁନ୍, ବହୁତ ପୁରା ଗରମ ଲାଗୁଥିଲା, ହେଥିଲାଗି କିଛି ବି ପିନ୍ଧିନି ବେକେ ମୁଇଁ, ମଙ୍ଗଳସୂତ୍ର ବି ଖୋଲି ଦେଇଛେଁ, ଗଡ଼ସି ବହୁତ ଆଉ ହେଥିଲାଗି। ତ ଇଟା ଥିଲା ଆଜିର୍ ମୋର୍ ବ୍ଲଗ୍। ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆପଣମାନଙ୍କର ଯଦି ଖରା କେନ୍ତା ହଉଛେ ଯେ କହେବେ। ଆମର ଏଇଟା ତ ଟେମ୍ପରେଚର୍ ପୁରା 40-45 ରହୁଛେ, ତ ବହୁତ ଗରମ ଲାଗୁଛେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା, ଆଜି ଲାଗି ରଖୁଛେ ଫ୍ରେଣ୍ଡ। ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ କରବେ। Bye bye.